ମଶାରୀ ଭିତରେ ଲାଗିଛି ଧାଡିକି ଧାଡି ବାଇଗଣ ଗଛ। ୫୦ ଡିସମିଲ ଜମିରେ ୮୦୦ ବାଇଗଣ ଗଛ ଲଗାଇ ବେଶ ଭଲ ଦି ପଇସା ରୋଜଗାର କରିପାରୁଛନ୍ତି ଏହି ଚାଷୀ। ଆଉ ସବୁଠୁ ବଡ଼ କଥା, ତାଙ୍କୁ ଚାଷରେ କୀଟନାଶକ ଦରକାର ପଡୁନି। ଗଛରେ ରୋଗ ପୋକ ପାଇଁ କୀଟନାଶକ ପ୍ରୟୋଗ ନ କରି ନୂତନ ଜ୍ଞାନକୌଶଳରେ ମଶାରୀ ଭିତରେ ପରିବା ଚାଷ କରିଛନ୍ତି ଏହି ଚାଷୀ। ସୋର ବ୍ଲକ ମାଣତ୍ରୀ ପଞ୍ଚାୟତ ଗୋପାଳପୁର ଗାଁର ହୃଷିକେଶ ବାରିକ, ବୟସ ୫୦ ବର୍ଷ ହେଲାଣି। ପିଲାଟି ଦିନରୁ ହୃଷିକେଶ ବାପାଙ୍କ ସହିତ ଚାଷ କରିବା ସହିତ ଚାଷର କୌଶଳ ଶିଖୁଥିଲେ। ପରବର୍ତ୍ତୀ ସମୟରେ ଧାନ ଚାଷ ସହିତ ପରିବା ଓ ଆଖୁ ଚାଷ କରିଥିଲେ, ଯେଉଁଥିରୁ ବାର୍ଷିକ ପ୍ରାୟ ୨ରୁ ୩ ଲକ୍ଷ ଟଙ୍କା ସଞ୍ଚୟ କରିପାରୁଛନ୍ତି। ଜଣେ ଭଲ ଚାଷୀ ହିସାବରେ ଅଞ୍ଚଳରେ ବେଶ ପରିଚିତ ମଧ୍ୟ ଲାଭ କରିଛନ୍ତି।
ଏଇଟା କରିବା ପାଇଁ ଇଚ୍ଛା ହେଲା, ଟିକେ ବିଷରୁ ରକ୍ଷା ପାଇବା ପାଇଁ କରିଛି। ଆଉ ବଡ଼ ବଡ଼ ସେଟ୍ ଯେଉଁ ହେଉଛି, ଆମେ ତ ସେ ସେଟ୍ ପଇସା ଖର୍ଚ୍ଚ କରିପାରିବାନି, ଆମକୁ ତ କିଛି ସାହାଯ୍ୟ ନାହିଁ। ଆଉ ଆମେ ଏଇଥିରେ ଏଇ ମସୁରୀ ଇଏ କରିକି କରିଛି। ଏତେ ପର୍ଯ୍ୟନ୍ତ ଆମର ହେଇଗଲାଣି, ଟାଇମ୍ ହେଇଗଲାଣି, ଫଳ ବାହାରିବ। ଆଉ ଏ ପର୍ଯ୍ୟନ୍ତ ପୋକ କୌଣସି ଲାଗିନାହାନ୍ତି, କୌଣସି ବିଷ ମୁଁ ପକେଇ ନାହିଁ।
ଇଏ ହେଉଛି ଆମ ନିଜ ଦାଦା ହେବେ, ଆମ ଘର ପାଖ ଲୋକ। ଇଏ ମାନେ ତାଙ୍କ ଛୋଟବେଳଠୁ ତାଙ୍କର ଚାରି ଭାଇ ଯାକ ଚାଷ କରନ୍ତି, ଆଉ ଯାହା ପାଇଁ ସେମାନେ ପୁରସ୍କୃତ ହେଇଛନ୍ତି ମଧ୍ୟ ରାଜ୍ୟ ସରକାର ପାଖରୁ। ଆଉ ଆପଣ ନିଜେ ମଧ୍ୟ ଦେଖିପାରୁଥିବେ କି ତାଙ୍କର କେତେ ବଡ଼ ଆଖୁ ଚାଷ ହେଉଛି କରୁଛି। ନିଜେ ମଧ୍ୟ ଆଖୁ ପେଡ଼ନ୍ତି ମଧ୍ୟ, ତାଙ୍କ ନିଜର ଅଛି। ଆଉ ତାଙ୍କ ଭାଇମାନେ ମଧ୍ୟ ଚାଷ କରନ୍ତି ୟା ପାଇଁ। ତାଙ୍କ ବାପା ମଧ୍ୟ ୟା ପାଇଁ ପୁରସ୍କୃତ ହେଇଛନ୍ତି ରାଜ୍ୟ ସରକାରଙ୍କ ପାଖରୁ। ତମ ଆମ ଗାଁ ଆଉ ଆମ ସୋର ଅଞ୍ଚଳର ସବୁଠାରୁ ବଡ଼ ଚାଷୀ କହିତେ ଗଲେ ଆଙ୍କୁ ହିଁ ବୁଝାଯାଏ।
ପ୍ରତିବର୍ଷ ଚାଷରେ ବ୍ୟବହାର କରାଯାଉଥିବା କୀଟନାଶକ ପାଇଁ ୬୦ରୁ ୭୦ ହଜାର ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଚଳିତ ବର୍ଷ ନିଆରା ଢଙ୍ଗରେ ବିନା କୀଟନାଶକ ବ୍ୟବହାରରେ ଚାଷ କରିବା ପାଇଁ ମଶାରୀର ସାହାଯ୍ୟ ନେଇଛନ୍ତି ହୃଷିକେଶ। ୧୮,୦୦୦ ଟଙ୍କା ବ୍ୟୟ କରି ୫୦ ଡିସିମିଲ ଜାଗାରେ ବାଇଗଣ ଚାଷ କରିଛନ୍ତି। ମଶାରୀ ଯୋଗୁଁ ଚାଷ ହୋଇଥିବା ଜାଗାକୁ କୌଣସି ପୋକ କିମ୍ବା ମାଛି ମଶା ମଧ୍ୟ ପ୍ରବେଶ କରିପାରୁନାହାନ୍ତି। ଫଳରେ କୀଟନାଶକ ବ୍ୟବହାର କରାଯିବ ନାହିଁ ବୋଲି ହୃଷିକେଶ ପ୍ରକାଶ କରିଛନ୍ତି। ତେବେ ଏପରି ଢଙ୍ଗରେ ଚାଷ କରି ବର୍ତ୍ତମାନ ସେ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସିତ ହୋଇଛନ୍ତି। ଏହି ପ୍ରଣାଳୀରେ କାକୁଡ଼ି, ପୋଟଳ, ଟମାଟୋ, କଲରା, ଆଖୁ ଓ ବାଇଗଣ ଆଦି ପରିବା ଚାଷ କରିବା ସହିତ ଉନ୍ନତ ମାନର ଫୁଲ ଚାଷ କରି ଭଲ ଦି ପଇସା ରୋଜଗାର କରିପାରୁଛନ୍ତି।
ଆମେ ଯେତେବେଳେ ବି ଏଠିକି ଆସୁ ବାଲେଶ୍ୱର, ଆମେ ସବୁବେଳେ ଏଇ ଆଖୁ ବାଡ଼ିକି ଆସିଥାଉ। ଆମେ ଯେତେବେଳେ ବି ଆସୁ, ବର୍ଷକୁ ଥରେ କି 6 ମାସକୁ ଥରେ, ଯେତେବେଳେ ବି ଆସୁ, ଆମେ ସବୁବେଳେ ଆସୁ ଏଠିକି ବୁଲିବା ପାଇଁ, ଖାଇବା ପାଇଁ।
ତାଙ୍କ କହିବା ଅନୁସାରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବା ଅପେକ୍ଷା ନିଜ ବାଡ଼ିରେ ସଠିକ୍ ଭାବରେ ଚାଷ କଲେ ଜଣେ ଭଲ ରୋଜଗାର କରିପାରିବ। ଏଥିପାଇଁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଚାଷୀ ଉପକୃତ ହେବେ। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।